ଭଣ୍ଡାର ପ୍ରସଙ୍ଗରେ ଆଇନମନ୍ତ୍ରୀ ଜଗନ୍ନାଥ ସାରକାଙ୍କ ପ୍ରତିକ୍ରିୟା। ମରାମତି ନେଇ ଏଏସ୍ଆଇ ଚିଠିର କରାଯିବ ତର୍ଜମା। ରତ୍ନଭଣ୍ଡାର ଆପଣ ଦେଖିଛନ୍ତି ନା ମୁଁ ଦେଖିଛି ବୋଲି କହିଲେ ମନ୍ତ୍ରୀ ଜଗନ୍ନାଥ ସାରକା।
କେତେ ଆଗେଇଛି ପୂର୍ବ ଟାସ୍କ? ରାଜ୍ୟ ବିଜେପି ନେତାଙ୍କ ସହିତ ପ୍ରଭାରୀ ସୁନୀଲ ବଂଶଲଙ୍କ ବୈଠକ। ପୂର୍ବ ଗସ୍ତରେ ଦେଇଥିବା ଟାସ୍କ କେତେ ଆଗେଇଛି ସେ ନେଇ କରୁଛନ୍ତି ସମୀକ୍ଷା।
କଂଗ୍ରେସ ସଭାପତି ନିର୍ବାଚନ ଲଢ଼ିବାକୁ ରାଜି ହେଲେ ଅଶୋକ ଗେହଲଟ। ରାଜସ୍ଥାନ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବାକୁ ରାଜି। ଗାନ୍ଧୀ ପରିବାରରୁ କେହି ନିର୍ବାଚନ ଲଢ଼ିବେ ନାହିଁ ବୋଲି ହେଲା ସ୍ପଷ୍ଟ।
ସଧବା ପାଉଛନ୍ତି ବିଧବା ଭତ୍ତା। ସରକାରୀ ଖାତାରେ ସଧବା ମହିଳା ପାଉଛନ୍ତି ବିଧବା ଭତ୍ତା। କେନ୍ଦ୍ରାପଡ଼ା ଆଳି ଏକମାଣିଆ ପଞ୍ଚାୟତର 17 ଜଣ ମହିଳା ପାଉଛନ୍ତି ସୁବିଧା। ସାମ୍ନାକୁ ଆସିଲା ସାଂଘାତିକ ତଥ୍ୟ।
ଘରେ ତାଲା ଭାଙ୍ଗି ପଶିଲା ସ୍ତ୍ରୀ। ନ୍ୟାୟ ପାଇଁ ସ୍ୱାମୀଙ୍କ ଘର ଆଗରେ ବ୍ରହ୍ମପୁର ସ୍ୱପ୍ନାଙ୍କ ଧାରଣା। ଯୌତୁକ ନିର୍ଯାତନା ଦେଇ ଘରୁ ବାହାର କରିଦେଇଥିଲେ ସ୍ୱାମୀ। ପୋଲିସ ଉପସ୍ଥିତିରେ ଭାଙ୍ଗିଲେ ଘର ତାଲା।
34 ଏକର ଜାଗାରେ ସୀମିତ ରହିବ କଟକ ବାଲିଯାତ୍ରା। ନିର୍ଦ୍ଦେଶ ଦେଲେ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ। ହାଡ଼ିଆପଠା ସଂଲଗ୍ନ ଅଞ୍ଚଳରେ ହୋଇପାରିବ ନାହିଁ କୌଣସି ନିର୍ମାଣ କାମ। କଟକ ଜିଲ୍ଲାପାଳ କହିଲେ ବାଲିଯାତ୍ରା ଆୟୋଜନରେ ହେବ ନାହିଁ କୌଣସି ସମସ୍ୟା।